ମୁଁ ବାହାରିଲି ଗାଁକୁ। ଏଇଠି ପଛଆଡ଼େ କ'ଣ କାମ ହେଉଛି ଦାଦାଙ୍କର, ସେଇଟା ସାଉଣ୍ଡ ଶୁଭ। ସେଥିରେ ମୋର ଗାଁକୁ ଯିବୁ। କାଲି ଗାଁରେ କ'ଣ ଠାକୁରାଣୀ ପାଖରେ ଆମର କ'ଣ ପୂଜା ଅଛି। ଦେନ୍ ଆଜି ଛୁଟି ଅଛି, କଲେଜ ଆଉ କମ୍ପ୍ୟୁଟର କ୍ଲାସ୍ ଦୁଇଟା ଯାକ ଛୁଟି ଅଛି। ଦେନ୍ ଆମେ ଗାଁକୁ ଯାଉଛୁ, କ'ଣ କ'ଣ ମଜାମସ୍ତି କରିବୁ, ସମସ୍ତେ ଆସିବେ ଆଉ ରାକ୍ଷୀ ପୂର୍ଣ୍ଣିମା ବି ସେଇଠି ସେଲିବ୍ରେଟ୍ କରିବୁ। So stay tuned with us ଆଉ ଭିଡ଼ିଓକୁ ପୁରା ଏନ୍ଜୟ କରିବେ। ପୁରା ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯିବି।
ସାଇକେଲ।
ଚାଲୁନ ଜଲ୍ଦି, ସାଇକେଲ ଚଲେଇବା। ହଉ, ଯାଉଛି ରିସୁନି।
स्वागत नहीं करोगे?
ରିସୁନି, ଯାଉଛି, ଆସୁଛି। ପିଲାମାନେ ଯାଉଛୁ। ବିନା ଚାପଲ ଦିଟା ଧରିଛ। ମାର ମାର ମାର, ଗୋଟେ ଗୋଇଠା ମାର। ଆକ୍ଚୁଆଲି ମୋ କଲେଜ ଡ୍ରେସ୍ଟା ସିଲେଇ ହେବାକୁ ଆଣ୍ଟିଙ୍କୁ ଦେବାକୁ ଯାଉଛି। ଦେନ୍ ଦେଇକି ଗାଁକୁ ଜଲ୍ଦି ଯିବି, ବସ୍ ପଳେଇବ ନହେଲେ। ବର୍ଷା ଇଆଡ଼େ ସବୁ ପାଣି ନା। ସୋ ମୁଁ ମୋର ଗାଁରେ ଆସି ପହଞ୍ଚିଗଲି। ମୋତେ ଆସିବ ଦୀପୁନି, ଦେନ୍ ଆମେ ଯିବୁ। ଦିଦି ଆଉ ମୁଁ ଯାଉଛୁ, ଘର ସାମ୍ନାରେ ହିଁ ପହଞ୍ଚିଗଲୁଣି। ବର୍ଷା ହେଇ କିଛି ଆଉ ଅବସ୍ଥା ନାହିଁ। ମଙ୍ଗୁର ବିଲେଇ ପହଞ୍ଚି ଗଲୁ। ଆରେ ଲୋକ ଡରିଯିବେ। ମୋ ଖାଇବା ପୁରା ରେଡ଼ି। 34 ଦେଖା ହଉଛି, 34। ଆଇଲା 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 କୋକୋଲି ମାଛ। ବହୁତ ଦିନ ପରେ କୋକୋଲି ମାଛଙ୍କ ସହ ସାକ୍ଷାତ ହେଲା।
ପୁରା ବହୁ ମନ ଦେଖିଲେ ତୁ ତାଙ୍କ ଛାତ ଉପରକୁ ଗଲେ ବଢିଆ ଦେଖିବୁ ଜଗନ୍ନାଥଙ୍କୁ ଟେକି ଆଣିଛି।
ସବୁ। ତାପରେ ଏ ଘରେ ଫୁଲଟା କାଟି କୁଟିକି ଲଗେଇ ଦେଇଛି।
କୋଉଠି?
ଏଇ ଯୋଉ ଟିଭି ଘରେ ମୁଁ ବସିଲା ଭିତରେ ମନେ ହଉଛି ସେ ଫୁଲ କଣ କଳା ଫୁଲ ଯୋଉ ଲଗେଇ ଦେଇଛି।
ସବୁ ସେ କରିଛି।
ସନ୍ଧ୍ୟା ତ ବହୁତ ହେଇଗଲାଣି, ଅନ୍ଧାରରେ ମୁହଁ ବି ଦେଖାଯାଉନି। ଆ କୋକୋଲି ମାଛ।
ରଙ୍ଗ 300 ଟଙ୍କାରେ କିଣିଛି ଆଉ ଖାଲି ବୋଳି ଚାଲିଛି।
ଚୁଙ୍ଗୁକୁ ରିଆଲିଟି ପଚାରିବେ, ସେ କହିବ। ଏ ଆଉଥରେ ଆଉଥରେ ପ୍ଲିଜ, ସେ ଷ୍ଟଣ୍ଟଟା ଆଉଥରେ ସମସ୍ତେ ଟିକେ ଦେଖିବେ। ଗୋଡ଼ ପାଣି। ତୋ ଜୀବନରେ ଆଉ ତୋ ଦେହରେ ମାଂସ ଲାଗିବନି।
ଗୋଟେ ଏଲିୟନ ଦେଖିବାକୁ ବି।
ତା ମୁହଁଟା ପୁଣି କେମିତି, ଗୋରା ନା କଳା?
ଅନ୍ଧାରକୁ ଅନ୍ଧାର ମିଶିଯିବ।
ଶୁଣ, ଆଡଭାନ୍ସ ହାପି ବର୍ଥଡେ କରିବି। ଏଇ ଖାଇସାରିଛୁ। ଦେହଟା କାହିଁ ଖରାପ ହେଇଗଲା ମୁଁ ନିଜେ ବି ଜାଣିନି। ଆଉ ଟିଭି ଚାଲିଛି ସବୁ ଖାଇସାରି କଥା। ତ ହାଇ ଅଲ୍ ଅଫ୍ you, ଆଜି ଡେ 2 ହେଇଗଲାଣି। ଆଉ ହଁ, ମୋତେ ଟିକେ ଜ୍ୱର ଜ୍ୱର ଲାଗିଲା ବୋଲି ମୁଁ ଭିଡ଼ିଓ କରିପାରିଲିନି କାଲିର। ଆଜି ହେଲା ଆମ ଏମିତି ସଂକ୍ରାନ୍ତି ପାଳି ଅଛି ଆମ ଗାଁରେ, ମାନେ ଆମର। ସୋ ମନ୍ଦିରରେ ଆଜି ଆମର ଭୋଜି ହେବ। ଏମିତି ଜଣେ ଦୁଇ ଜଣ ସମସ୍ତଙ୍କ ଘରକୁ ଖାଇବାକୁ ଆସିବେ। ମାନେ ଆଜି କ'ଣ କ'ଣ ହେବ ଦେଖିବା। କିନ୍ତୁ ମୁଁ ଆଗ ଲେଟ୍ରେ ଉଠିଲି, 9:30 ହେଇଗଲା। ଦେନ୍ ମୁଁ ଫାଷ୍ଟ ମୋର ଖାଇଦିଏ ପୁରୀ ଆଉ ପନିରର କ'ଣ ମିକ୍ସ କରିଛି ମୋ ଭାଇ। ଖାଇସାରିକି ତାପରେ ମୁଁ ଗାଧେଇକି ସେଠିକି ଯିବି। କ'ଣ କ'ଣ ହେଉଛି ଦେଖନ୍ତୁ। ଅଲରେଡ଼ି ଖାଇସାରିଲାଣି। ଦେନ୍ ଦେଖିବା କେମିତି କ'ଣ ଲାଗୁଛି। ମସ୍ତ ହେଇଛି ପନିର ପୁରୀ ତ ପୁରୀ। ଆଉ ସୋ ମୁଁ ମୋ ଖାଇବା ଖାଇଦେଇ ଜଲ୍ଦି ଗାଧେଇକି ପୁଣି ଠାକୁରାଣୀଙ୍କ ପାଖକୁ ଯିବି। ସୋ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଉ ମୋର ଗାଧେଇକି ରେଡ଼ି, ମୁଁ ଏବେ ଯାଉଛି ମନ୍ଦିରକୁ। ରେଡ଼ି ହେଇଗଲି, ସେ ଯାଉଛି, ଡାକିଲେଣି। କେତେ କ'ଣ ବସ୍ତା ନା କ'ଣ ଦେଖିବା। ତ ମୁଁ ଏବେ ଗାଧେଇକି ବାହାରିଲି, ଯିବି। ସେମାନେ ବାହାରିବେ, ମୁଁ ଯାଇ ଆଗ। ମାନେ ବର୍ଷା ଦିନରେ କେଉଁ ରେଟ୍ରୁ ସବୁ ରୋଡ଼ ଉପରକୁ ଆସିଯାଉଛି, ମାନେ ଗଛପତ୍ର ଉଠିଯାଉଛି, ଅଜୀବ ଲାଗୁଛି। ମୁଁ ଆସିଥିଲି ଏପ୍ରିଲ ଆଡ଼କୁ, ନା ନା, ମେ ଜୁନ୍ ଯାଏଁ ବି ଥିଲି। ଏମିତି ହେଇଯାଇଛି ଆଉ ତାଲା ପଡ଼ିଛି। ମୁଁ ମୋର ଆସିକି ମନ୍ଦିରରେ ବସିଛି, କିନ୍ତୁ ନନା ନାହାନ୍ତି। ମା କନକ ଦୁର୍ଗା, ମା କନକ ଦୁର୍ଗା। ନନା ଆସିକି ଯାହା କରିବେ ଆଉ।
ବହୁତ ଜୋରରେ ନିଦ ଲାଗିଲାଣି ପୁରା। ପବନ ଯେଉଁ ରେଟ୍ରେ ହେଉଛି, ପୁଣି ଏ ଧୂଆଁ ପୁରା ରୋଷେଇ ହେଉଛି, ଅଗଣା ରେଟ୍ରେ ନିଦ ଲାଗିଲାଣି। ଛାଡ଼, ଶୋଇ ତ ହେବନି, ଟିକେ ବସି ବସିକି ଯିବା। ଆଉ ଠାକୁରାଣୀ ପୂଜା ହେଉଛି ସାଡ଼େ, ରୋଷେଇ ପାଇଁ ଚୁଲି ଲାଗି ସାରିଲାଣି। ସବୁ ରୋଷେଇ ସରିଲେ ପୁଣି ଆସିଲେ ଲୋକ ଖାଇବେ। 12:20 ଆସି ହେଲାଣି, ଦେଖିବା କ'ଣ ହେଉଛି। ତ ଅନେଇଲୁ, ଏ ପାଣି ଦେଇଥାନ୍ତ, ପିଇଥାନ୍ତି।
ଏ ମାଙ୍କଡ଼ ଘଣ୍ଟ ବାଜେ ଯାଇତାର ଅଧଘଣ୍ଟାରେ ଫେରିକି।
ଥଣ୍ଡା ହେ ହେ, ତାପରେ ଚଢ଼ିଗଲା ପୁରା ସିଧା ମଝିରୁ।
ବାପା, ପଥର ଖଣ୍ଡେ କାଟିଦବୁ, ମୁଁ କରିଦଉଛି।
3 ଦିନ ପରେ ନା ପୂର୍ବରୁ? ଭିକ। ଇଏ କ'ଣ ଏଇଠି ଏକା ବସି ବସି ଖାଉଛି? ହେଇ, ସେଇଟା ମୁଁ ମୋର କରିଥିଲି। ମୁଁ ଏତେ ଖାଇବି? ମୁଁ ମୂଳରୁ ଖଟା ଖାଏନି। ଇଏ ଶଳା କାଇଁ ନାକେଇଛି? ଖାଇବା ଲାଷ୍ଟରେ ତ କ୍ଷୀରି ସିଓର। ଆଉ ଖାଇ ପିଇକି ସବୁ ବସିଛନ୍ତି। ଝାଡ଼ା ଯିବୁ ଦିଥର?
ଚାରିଥର।
ଆରେ 2 2 4 ନା। ୟାର ବସିଛି କାମ କରିବା ପାଇଁ କାମ ଗାଁ ସାଡ଼େ କ'ଣ ଧୁଆ ଧୁଇ ହେବ, ଧୁଆ ଧୁଇ କରିଦେଇକି ସବୁ ଯିବା। ଆଉ ଠାକୁରଙ୍କ ପାହାଚରେ ବସିଛୁ, ଅଧିକ ଭକ୍ତି ଶକ୍ତି ମିଳିବ ବୋଲି। କାମ ସାରିକି ଆସିକି ଏବେ କେତେଟା ହେଲାଣି? 4ଟା ହେଲାଣି। ଆମେ ଆସି ଘରେ ପହଞ୍ଚିଲୁ। ସୋ ମୁଁ ଟିକେ ଶୋଇପଡ଼େ, ନହେଲେ ମାନେ ଖରାବେଳେ ନ ଶୋଇବା ବିନା ମୋ ଜୀବନ ଅଧୁରା। ଖରାବେଳେ ନାହିଁ, ନ ଶୋଇବା ବିନା ମୋ ଜୀବନ ହିଁ ଅଧୁରା। ମାନେ ମୁଁ ପ୍ରବଳ ଶୁଏ ଖରାବେଳେ ଆଗରୁ, ଏବେ ଶୋଇପାରୁନି। କିନ୍ତୁ ମାନେ ଯାହାକୁ ପଚାରିବ ଆମ ଘରେ, ବର୍ଷା ଖରାବେଳେ କ'ଣ କରୁଥିବ, ଗୋଟେ ଆନ୍ସର୍, ଶୋଇଛି। ଶୋଇବା ବିନା ମୋତେ କିଛି ଦେଖାଯାଏନି। ଖାଇସାରିଲେ ମୁଁ ଏଠି ଶୋଇପଡ଼େ। ହଇ, ଆରେ ଇଏ କିଏ? ଆରେ ଇଏ ସ୍କୁଲ ଯାଉଛି? କୋଉ କ୍ଲାସ୍ ବା ତୋର? ତୋର ତୃତୀୟ। ଆଉ ଇଏ ଟିଟୋ ନଟିଆ ଭଳିଆ ଦେଖାଯାଉଛି। ଦେଖୁନ ଯେ ନଟିଆ କମେଡ଼ିରେ ତା ମୁଣ୍ଡଟା ଯେମିତି ଥାଏ, ପୁରା ଟିଟୋ ୟା ମୁଣ୍ଡ ପଛଆଡ଼େ ସେମିତିଆ।
ଜଟଟା ପଡ଼ିଯାଇଛି।
ପଡ଼ିଯାଇଛି।
ସେ ଯୋଉ କାର୍ଟୁନ ନଟିଆ, ଏଟା ପୁରା ଅରିଜିନାଲ ନଟିଆ। ଆକୁ ନେଇକି ନା ନାକୁ
ହଁ ବା। ଏଇ ଅନିଲ ଆଡ଼େ ଟିକେ ବାପୁନି, ତୋ ମୁଣ୍ଡ ଟିକେ ପଛକୁ କର।
ମୁଁ ନଟିଆ ଜମାରୁ ନଟ ନଟ କରିବିନି।
ହେଇ, ଏ ମୁଣ୍ଡଟା ପୁରା ଏମିତି ହେଇକି ଅଛି, ଖାଲି ଜଟଟା ଏବେ ପଡ଼ିଗଲା। ଆଉ ମାନେ ଥରେ ଖାଇକି ପୁଣି ଆଉ ଥରେ ଦିଥର ଖାଉଛନ୍ତି। ଛି, ମାନେ ଘଣ୍ଟେ ବି ହେଇନି, ଚୁଙ୍ଗୁ ପୁଣି ଆଉ ଥରେ ବାଣ୍ଟିବାକୁ ଆସିଲା।
ଖାଇଦିଅ, ଖାଇ ଦେଇଛୁ, ମୁଁ ଖାଇ ଦିଅ।
ଏଠି।
ସେ କଣ ମାଣୁ କାଇଁ ଆଇଲାନି ଖାଇବାକୁ?
ହଁ, ଫଟୋଟା ଉଠା, କେତେ ଭଲ ଲାଗେ ଖାଉନି।
ରିଙ୍କି କେମିତି ଚୁଟି ଆଗକୁ ପଳେଇ ଯାଇଛି, କାର୍ଟୁନ ଭଳିଆ ଦେଖା।
ରିଙ୍କି କଣ କହିପାରିବା? କାଇବୁ ରେ, ଖାଇବୁ?
ଆଉ ଆମ୍ବ ଟିକେ, ଆମ୍ବ।
କପିରାଇଟ୍ ଅଛି। ଜରି ଛଡ଼େଇ ଦବ। ତୁ ଗୋଟେ ପାର୍ସଲ ବାଲା।
ବାଗେଇକି ମୋର ଗୋଟିଏ ବୋଲି ହାତ, ଡାହାଣ ହାତ।
ଆଉ ବ୍ଲକ୍ କରିପାରିବି ନାହିଁ।
ଏ ବୋଲୋ, ଗଲା, ଦିଟା ଯାକ ଗଲା।
ବେଶ କାଟି ଦେଇ ଦେଇଛ।
ତମକୁ ଆଣି ଦେଇଦେବି ହେଲା।
ସେ କେତେ ମାରୁଛି ତ ହାତ ଲିଭି ଯାଉଛି ମନକୁ। ଛେନାଟି ଆସିଲେ ସେଠି ଲିଭିଯିବ, ହାତ ପଡ଼ିଯିବ ଏପଟେ ବାଗେଇକି। ବୋଲୋ ଚୁଙ୍ଗୁଲୋ, ହେଇଗଲା।
ଡକ୍ଟର ପଛରେ ଲାଗିଛନ୍ତି, ତାକୁ କଣ ମାରିଦେଇ।
ସବୁ ଘର ଖୋଲି ଦେଇକି ଜରିରେ କ'ଣ ଥିଲା ପଚାରୁଛି।
ବୁଦ୍ଧି କିରେ?
ଦେଖ, ବୁଦ୍ଧି ଖାଲି ମୋ ଠାରୁ ଗଳୁଛି, ଯେ ନେଇପାରିବ।
तो गेंदा बुद्धि, हम गेंदा बुद्धि दिखाते हैं।
ମୁଁ କହିଲି ଭୋଜି ହେଇଛି ମାନେ ତାକୁ ଦିନ ସାରା ତିନି ଥର ଚାରି ଥର ଖାଇବାକୁ ପଡିବ ନା କଣ? ମତେ ବି ଏଇଆ ଖାଇବାକୁ ପଡିବ। ସେ ପରିବା କଣ ଗୋଳେଇଛୁ?
ବଡ ଆଁ କରୁନୁ।
ସୋ ଆଜିର ଭିଡ଼ିଓ ଦିନ ସାରା ବାସ୍ ଏତିକି ହିଁ ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆଜି ଜଣଙ୍କ ବର୍ଥଡ଼େ ବର୍ଷ ରାଣ ଥିଲା। ଷ୍ଟୋରି ଷ୍ଟାଟସ୍ କିଛି ବି ଦେବୁନି, କାହାକୁ ବି ଜଣେଇବୁନି। ସେ ହେଲା ମ୍ୟାଙ୍ଗୋ, ମିଷ୍ଟର ମ୍ୟାଙ୍ଗୋ। ମୁଁ ତା ଫଟୋ ଏଇଠି ମାନେ ଲଗେଇଦେବି, ଦେଖିଦେବେ। ସେ ମୋତେ ମନା କଲେ କାହାକୁ କହିବୁନି, କାହିଁକି ନା ତାର ଇଚ୍ଛା ନାହିଁ ଜଣେଇବାକୁ ସମସ୍ତଙ୍କୁ। ହେଲେ ବି ସମସ୍ତେ ୱିଶ୍ କରିଦେବେ, ହାପି ବର୍ଥଡ଼େ ମ୍ୟାଙ୍ଗୋ, ମାନେ ମଙ୍ଗୁ। ସୋ ତାର ମୋର ଏମିତି ଗପୁଥିଲୁ, ସେଥିରେ ଗଲା। ମୁଁ ମୋର ଖାଇ ପିଇକି, ମାନେ ଆଜି ଗୋଟେ ଜିନିଷ ରୋଷେଇ ହେଇଛି ଠାକୁରଙ୍କ ପାଖରେ, ମାନେ ଦିନ ସାରା ସେଇଆକୁ ଖାଇବାକୁ ପଡ଼ିବ। ତିନିଥର ଆମେ ଖାଇସାରିଲୁଣି ସେଇଆକୁ। ସୋ ରାତି ବହୁତ ହେଇସାରିଲାଣି, ମୁଁ ଯାଉଛି ଶୋଇବାକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ହଁ ସପୋର୍ଟ ବି କରିବେ, ହେଲା। Stay tuned with us. Tata.